ଫମ୍ପା ମାଠିଆର ଶବ୍ଦ ବେଶୀ, ଲୋକଙ୍କ ସରକାର ଲୋକଙ୍କ ବିକାଶରେ ବିଫଳ।
I am sad to say it's not my remark alone. It is said by very many people in our state that there is no expenditure being made by the state government for the people of the state for their development. This is a very sad thing to report. Time and again this has been brought to the attention.
ଦର୍ଶକ ବନ୍ଧୁ, କିଳାକୁ କେମିତି ଡାକିକି ଅଣାଯାଏ ଏକଥା ଆପଣ ଶାସକ ଦଳଠାରୁ ଶିଖିବେ। ନୂଆ ନୂଆ ଶାସକ ଦଳରେ ସାମିଲ ହେଇଥିବା ଏ ଭାରତୀୟ ଜନତା ପାର୍ଟିର ନେତାମାନେ ବିଧାନସଭା ଭିତରେ 2 ଦିନ ତଳେ ଆହ୍ୱାନ ଦେଲେ ଯେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ କାହିଁକି ବିଧାନସଭା ଆସୁନାହାନ୍ତି। ନବୀନ ପଟ୍ଟନାୟକଙ୍କୁ କଟାକ୍ଷ ମଧ୍ୟ କଲେ। ଆଉ ନବୀନ ବାବୁ ହଠାତ୍ ଯେତେବେଳେ ଆଜି ବିଧାନସଭାକୁ ଆସିଲେ ଆଉ ବିଧାନସଭାର ଆର୍ଥିକ ବର୍ଷର ଦ୍ୱିତୀୟ ବିନିଯୋଗ ବିଲ୍ ଆଲୋଚନା ବେଳେ ନବୀନ ବାବୁ ଯେତେବେଳେ ବିଧାନସଭାରେ ତାଙ୍କ ବିବୃତ୍ତି ରଖିଲେ, ତାପରେ ଦର୍ଶକବନ୍ଧୁ ଶାସକ ଦଳର ସଦସ୍ୟ ଏବଂ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁଥିବା ମୋହନ ମାଝୀଙ୍କର ପୋଲ ଖୋଲିଦେଲେ। ନବୀନ ବାବୁ ପରୋକ୍ଷରେ ସ୍ପଷ୍ଟ ଭାବେ କହିଲେ ଯେ ମୋହନ ମାଝୀ ହେଉଛନ୍ତି ଓଡ଼ିଶାର ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ ଏବଂ କଟାକ୍ଷ କରି କହିଲେ ଫମ୍ପା ମାଠିଆର ଶବ୍ଦ ବେଶୀ, ଏ ସରକାର ସରକାରକୁ ବୁଝି ନାହିଁ କିମ୍ବା ସରକାର ଚଳାଇ ପାରୁନାହିଁ। କେମିତି ସରକାରୀ ଯୋଜନା ଲାଗୁ କରାଯିବ, ଲୋକଙ୍କ ପାଖରେ କେମିତି ବିକାଶ ପହଞ୍ଚିବ, ଏ 18 ମାସର ସରକାର ଏପର୍ଯ୍ୟନ୍ତ ବୁଝି ନାହିଁ। କେବଳ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସରକାର ମତୁଆଲା ଅଛି। ଦର୍ଶକ ବନ୍ଧୁ, ନବୀନ ବାବୁ ବିଧାନସଭାକୁ ଆସୁନଥିଲେ, ସବୁ ଠିକଠାକ ଚାଲିଥିଲା। ଆଉ ବିଧାନସଭାରେ ବି ଦର୍ଶକ ବନ୍ଧୁ କ'ଣ ଚାଲିଛି ବର୍ତ୍ତମାନ ଏକଥା ଆପଣ ମଧ୍ୟ ଦେଖୁଛନ୍ତି। ପ୍ରତ୍ୟେକ ଦିନ ବିଧାନସଭାରେ ସେ ଶାସକ ଦଳର ସଦସ୍ୟ ହୁଅନ୍ତୁ କି ବିରୋଧୀ ଦଳର ସଦସ୍ୟ ହୁଅନ୍ତୁ, ଏମାନେ କ'ଣ ଆଲୋଚନା କରୁଛନ୍ତି ଏକଥା ଆପଣ ଦେଖୁଛନ୍ତି। ନବୀନ ବାବୁଙ୍କୁ ଆହ୍ୱାନ ଦେଲେ ଯେ ନବୀନ ବାବୁ ଆପଣ ବିଧାନସଭାକୁ ଆସନ୍ତୁ, ଆପଣ କାହିଁକି ନବୀନ ନିବାସରେ ବସୁଛନ୍ତି। ଦର୍ଶକ ବନ୍ଧୁ, ନବୀନ ବାବୁ ଆସିଲେ ଆଉ ବିଧାନସଭାରେ ମୋହନ ସରକାର ଆଣିଥିବା ଦ୍ୱିତୀୟ ବିନିଯୋଗ ବିଲ୍ ଆଲୋଚନା ଉପରେ ନିଜର ବିବୃତ୍ତି ରଖିଲେ। ତାପରେ ସାମ୍ବାଦିକମାନଙ୍କ ସାମ୍ନାରେ ନବୀନ ବାବୁ ମୋହନ ମାଝୀ ସରକାରର ବିଫଳତାକୁ ସାମ୍ନାକୁ ଆଣିଲେ। କହିଲେ ଏମାନେ ଫମ୍ପା ମାଠିଆ ଭଳି ଶବ୍ଦ କରୁଛନ୍ତି, ସରକାରୀ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ ପହଞ୍ଚେଇ ପାରୁନାହାନ୍ତି, ଲୋକଙ୍କ ବିକାଶ ପାଇଁ ଅର୍ଥ ଖର୍ଚ୍ଚ କରିପାରୁନାହାନ୍ତି, ଏପର୍ଯ୍ୟନ୍ତ ସରକାରକୁ ବୁଝିନାହାନ୍ତି, ଏମାନେ କ'ଣ ସରକାର ଚଲେଇବେ। ନବୀନ ବାବୁଙ୍କ ଏଇ ଚାରି ଧାଡ଼ି କଥା ଦର୍ଶକ ବନ୍ଧୁ ମୋହନ ମାଝୀ ସରକାରକୁ ଲଙ୍ଗଳା କରିଦେଇଛି। ଦର୍ଶକ ବନ୍ଧୁ, ଆପଣମାନେ କୁହନ୍ତୁ, 18 ମାସ ଭିତରେ ଏ ମୋହନ ମାଝୀଙ୍କ ସରକାର କରିଛି କ'ଣ? ମୋହନ ମାଝୀ ସରକାର ଉପରେ ଓଡ଼ିଶାର ସାଧାରଣ ଲୋକ କେତେ ଖୁସ ଅଛନ୍ତି? ରାଜ୍ୟରେ ଯେଉଁଭଳି ଭାବେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ମହିଳା ଅସୁରକ୍ଷିତ ଅଛନ୍ତି, ଜଣେ କଲେଜ ଛାତ୍ରୀ ପୁଣି ନିଜକୁ ଆତ୍ମାହୁତି ଦେବା ଘଟଣା ଯେତେବେଳେ ପୁରା ସମଗ୍ର ରାଜ୍ୟକୁ ଦୋହଲେଇ ଦେଇଛି, ଠିକ୍ ଏଇ ସମୟରେ ବିଧାନସଭାରେ ଯେଉଁଭଳି ଆଲୋଚନା ହେବା କଥା ସେଇଭଳି ଆଲୋଚନା ହେଉନାହିଁ। ବିରୋଧୀ ଦଳ ଟିକେ ଟିକେ ଆଟାକ୍ କରୁଛନ୍ତି, କିନ୍ତୁ ଆକ୍ରମଣାତ୍ମକ ଭାବେ ଓଡ଼ିଶାବାସୀଙ୍କ ସମସ୍ୟା, ଓଡ଼ିଶାବାସୀଙ୍କ ସ୍ୱର ଉଠାଇବାରେ ମଧ୍ୟ ବିରୋଧୀ ବିଫଳ ହେଇଛନ୍ତି। କିନ୍ତୁ ଏ 18 ମାସର ମୋହନ ମାଝୀ ସରକାରର ବିଫଳତାର ଲମ୍ବା ଚିଠା ପଡ଼ିଲେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମ ମଧ୍ୟ 2 ଘଣ୍ଟାରୁ ଅଧିକ ସମୟ ହେଇଯିବ। ମୁଁ ଆଜି ସେ ଆଡ଼କୁ ଯିବା ପାଇଁ ଚାହୁଁନାହିଁ। କିନ୍ତୁ ନବୀନ ପଟ୍ଟନାୟକ ଆଜି ପ୍ରମାଣିତ କରିଦେଲେ ଯେ ମୋହନ ମାଝୀ ହେଉଛନ୍ତି ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ। ମୋହନ ମାଝୀଙ୍କ ଦ୍ୱାରା ଏ ସରକାର ଚାଲିପାରିବ ନାହିଁ। ମୋହନ ମାଝୀଙ୍କ ଦ୍ୱାରା ଓଡ଼ିଶାର ବିକାଶ ସମ୍ଭବ ନୁହେଁ। ଏଇ କିଛି ଦିନ ତଳେ ବିଧାନସଭାକୁ ଯେତେବେଳେ ରାଷ୍ଟ୍ରପତି ଆସିଥିଲେ, ବିଧାନସଭାର ପ୍ରଥମ ଅଧିବେଶନ ଦିନ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଏକ ଫଟୋ ଜୋରଦାର ଭାଇରାଲ ହେଇଥିଲା। ନବୀନ ବାବୁ ତାଙ୍କ ହାତ ଧରିଥିଲେ, ଧର୍ମେନ୍ଦ୍ର ପ୍ରଧାନଙ୍କର କିଛି କଥା କହୁଥିଲେ। ମୁଁ ସେ ସମୟରେ କହିଥିଲି ଯେ ନବୀନ ବାବୁ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏଇ କଥା କହୁଛନ୍ତି ଯେ ମୋହନ ମାଝୀ ସରକାର ଚଳେଇ ପାରୁନାହାନ୍ତି। ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ବ୍ୟକ୍ତିତ୍ୱ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେବାର ଆବଶ୍ୟକତା ଥିଲା, କିନ୍ତୁ କାହିଁକି କରାଗଲା ନାହିଁ, କ'ଣ ପାଇଁ କରାଗଲା ନାହିଁ, ଆଉ ଧର୍ମେନ୍ଦ୍ର ବାବୁ କାହିଁକି ଓଡ଼ିଶାରୁ ଦୂରେଇକି ରହିଛନ୍ତି? ଏହା ଦର୍ଶକ ବନ୍ଧୁ ଭାରତୀୟ ଜନତା ପାର୍ଟିର ଆଭ୍ୟନ୍ତରୀଣ କଥା। କିନ୍ତୁ ଏ ଫଟୋ ଯାହା କହୁଥିଲା ଯେ ନବୀନ ବାବୁ ମୋହନ ମାଝୀଙ୍କ ଉପରେ ଖୁସ୍ ନୁହନ୍ତି, ମୋହନ ମାଝୀଙ୍କ ଶାସନକୁ ନେଇକି ନବୀନ ବାବୁ ସନ୍ତୁଷ୍ଟ ନୁହନ୍ତି। କେବଳ ନବୀନ ପଟ୍ଟନାୟକ ନୁହନ୍ତି ଦର୍ଶକ ବନ୍ଧୁ, ଓଡ଼ିଶାର 90% ଲୋକ ମୋହନ ମାଝୀଙ୍କ ଶାସନ ଉପରେ ଖୁସି ନାହାନ୍ତି। କାରଣ ଏ ସରକାର ଭଗବାନ ଭରସାରେ ଚାଲିଛି। ନା ପ୍ରଶାସନ ସହିତ ସରକାରର କୌଣସି ତାଳମେଳ ଅଛି, ନା ସରକାରଙ୍କର ପ୍ରଶାସନ ସହିତ କୌଣସି ତାଳମେଳ ଅଛି। କେଉଁ ହାତ କ'ଣ କାମ କରୁଛି ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ ଜଣା ନାହିଁ। ମୋହନ ବାବୁ କେବଳ ମୁଖ୍ୟମନ୍ତ୍ରୀ ପ୍ରୋଟୋକଲକୁ ବ୍ୟବହାର କରୁଛନ୍ତି, ଚୌକିରେ ବସୁଛନ୍ତି ଆଉ କହୁଛନ୍ତି ସେ ଦିନର 24 ଘଣ୍ଟାରୁ 12 ଘଣ୍ଟା କାମ କରୁଛନ୍ତି। ଆଉ ମଞ୍ଚ ପାଇଲେ 45 ମିନିଟରୁ କମ୍ ଭାଷଣ ଦେଉନାହାନ୍ତି ମୋହନ ମାଝୀ। ଦର୍ଶକ ବନ୍ଧୁ, ଏଥିରେ ମୋହନ ମାଝୀଙ୍କର କୌଣସି ଭୁଲ ନାହିଁ। ମୋହନ ବାବୁ ପୂର୍ବରୁ କେବେ ମନ୍ତ୍ରୀ ହେଇନାହାନ୍ତି, ହଠାତ୍ ସେ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ମୁଖ୍ୟମନ୍ତ୍ରୀ ଗାରିମାକୁ ବୁଝିବା, ମୁଖ୍ୟମନ୍ତ୍ରୀ ଦାୟିତ୍ୱକୁ ବୁଝିବା ପାଇଁ ମୋହନ ମାଝୀଙ୍କୁ 5 ବର୍ଷ ସମୟ ଲାଗିବ। ଆଉ ଏ 5 ବର୍ଷ ଭିତରେ ଓଡ଼ିଶାବାସୀଙ୍କୁ ବହୁତ କିଛି ସହିବାକୁ ପଡ଼ିବ। ଓଡ଼ିଶାର ଶାସନ ବ୍ୟବସ୍ଥା ଢିଲା ହେଇଛି, ଆଗକୁ ଆହୁରି ଢିଲା ହେବ। ଏବେ ଆପଣ ଦେଖୁଛନ୍ତି ରାଜରାସ୍ତାରେ ଶିକ୍ଷକମାନେ ଶୀତ କାକରରେ ଦିନ ରାତି ଆନ୍ଦୋଳନ କରୁଛନ୍ତି। ଶିକ୍ଷକମାନଙ୍କୁ ବୁଝେଇକି ଘରକୁ ପଠେଇବା, ସ୍କୁଲକୁ ପଠେଇବାର ଦାୟିତ୍ୱ ନିର୍ବାହ ମଧ୍ୟ ଏ ମୋହନ ସରକାର କରିପାରୁନାହିଁ। ରାଜ୍ୟରେ ଆଇନ ଶୃଙ୍ଖଳାଠୁ ଆରମ୍ଭ କରିକି ଶିକ୍ଷା, ସ୍ୱାସ୍ଥ୍ୟ ସବୁ କ୍ଷେତ୍ରରେ ଯେମିତି ବ୍ୟବସ୍ଥା ଭୁଷୁଡ଼ି ଯାଇଛି, କାହା ଉପରେ କାହାର କଣ୍ଟ୍ରୋଲ ନାହିଁ। 18 ମାସର ସରକାରକୁ ଯଦି ଆପଣ ମାର୍କିଂ ଦେବେ, ତାହେଲେ ଦର୍ଶକ ବନ୍ଧୁ ଆପଣ କେତେ ମାର୍କ ଦେବେ? ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ମୁଁ ତାଙ୍କୁ ଅନୁରୋଧ କରିବି ସେମାନେ କମେଣ୍ଟ ବକ୍ସରେ ମୋହନ ମାଝୀ ସରକାରକୁ, ସରକାରର ଶାସନକୁ ଆପଣ କେତେ ମାର୍କ ଦେବା ପାଇଁ ଚାହୁଁଛନ୍ତି, ଆପଣ ଦେଇପାରିବେ। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ ସାର୍ଟିଫିକେଟ୍ ଦେଇଛନ୍ତି ଯେ ମୋହନ ମାଝୀ ଜଣେ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ଏ ସାର୍ଟିଫିକେଟ୍ ଦର୍ଶକ ବନ୍ଧୁ କୁ ଚେଞ୍ଜ କରିବା ପାଇଁ ହେଲେ, ବଦଳାଇବା ପାଇଁ ହେଲେ ମୋହନ ମାଝୀଙ୍କୁ ଆହୁରି ତତ୍ପର ହେବାକୁ ପଡ଼ିବ, କ୍ରିୟାଶୀଳ ହେବାକୁ ପଡ଼ିବ। ମୋହନ ମାଝୀଙ୍କୁ ଅଫିସର ମାନେ ମାନୁନାହାନ୍ତି, ମୋହନ ମାଝୀଙ୍କ କାର୍ଯ୍ୟକୁ ସାଧାରଣ ଲୋକ ପସନ୍ଦ କରୁନାହାନ୍ତି। ଆଉ ଏ ସରକାର ଦର୍ଶକ ବନ୍ଧୁ ଥଟା ମଜାରେ ଚାଲିଛି। ଆପଣ ଦେଖିଲେ କେଉଁଝର ଗସ୍ତରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯିବାବେଳେ ତାଙ୍କୁ ଯେଉଁଭଳି ଭାବେ ସ୍ୱାଗତ କରାଗଲା, କ୍ରେନ୍ରେ ଫୁଲମାଳ ଆଣିକି ତାଙ୍କ ଉପରେ ପକାଗଲା, ଯେମିତି ଲାଗୁଥିଲା ଯେ ମୋହନ ମାଝୀ ଏ 18 ମାସ ଭିତରେ ଭଗବାନ ହେଇଗଲେଣି, ଯେମିତି ଗଡ଼ ଜିତିକି ଆସିଛନ୍ତି। ମୋହନ ମାଝୀ 18 ମାସର ସରକାର କେତେ ଯେ ବଦନାମ ହେଇଛି। ଆଉ ମୋହନ ମାଝୀ କିଛି ଲୋକଙ୍କୁ ଯୋଗାଡ଼ କରିକି ଯଦି ନିଜକୁ ନିଜେ ଶ୍ରେୟ ଦେବେ, ତାହେଲେ ମୋହନ ମାଝୀଙ୍କୁ କ'ଣ କୁହାଯିବ? ଆପଣଙ୍କୁ ଲାଗୁଥିବ ଯେ ମୁଁ ବାରମ୍ବାର ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାହିଁକି ସମାଲୋଚନା କରୁଛି? ଦର୍ଶକ ବନ୍ଧୁ, ମୁଁ ମୋହନ ମାଝୀଙ୍କୁ ସମାଲୋଚନା କରୁନାହିଁ, ମୁଁ ସମାଲୋଚନା କରୁଛି ବ୍ୟବସ୍ଥାକୁ, ମୁଖ୍ୟମନ୍ତ୍ରୀ ଚୌକିକୁ। ଯଦି ଆପଣ ମୁଖ୍ୟମନ୍ତ୍ରୀ ଚୌକିର ଗାରିମା ନ ରଖିବେ, ଆପଣଙ୍କୁ ଓଡ଼ିଶାର ସାଧାରଣ ଲୋକ ସମାଲୋଚନା କରିବେ। ଆଉ ଓଡ଼ିଶାର ସାଧାରଣ ଲୋକଙ୍କ ସ୍ୱରକୁ ମୁଁ ଆପଣଙ୍କ ସାମ୍ନାରେ ରଖୁଛି, ଲୋକଙ୍କ ମନ ଭିତରେ ଚାଲୁଥିବା କଥାକୁ ମୁଁ ଆପଣଙ୍କ ସାମ୍ନାରେ ରଖୁଛି। ଯଦି ମୋହନ ବାବୁ ଏ କାର୍ଯ୍ୟକ୍ରମ ଦେଖୁଥିବେ, ତାହେଲେ ନିଜକୁ ସୁଧାରିବାରେ ସେ ସଫଳ ହେବେ। ଯଦି ନିଜକୁ ନ ସୁଧାରିବେ ଆଉ ନିଜେ ସବୁ କିଛି ଜାଣିଛନ୍ତି ବୋଲି ଭାବିବେ, ତାହେଲେ ନବୀନ ପଟ୍ଟନାୟକ ବିରୋଧୀ ଦଳ ନେତା ଯେଉଁ ସାର୍ଟିଫିକେଟ୍ ଦେଲେ, ଯେଉଁ ଦାଗ ଲଗେଇଲେ, ଏ ଦାଗ ଦର୍ଶକ ବନ୍ଧୁ କେବେ ବି ଛାଡ଼ିବ ନାହିଁ। ଆଉ ମୋହନ ମାଝୀ ମଧ୍ୟ ନବୀନ ବାବୁଙ୍କୁ କାଉଣ୍ଟର କରିବାକୁ ଯାଇକି କହିଛନ୍ତି ଯେ 8 ଦିନ ବିଧାନସଭା ଚାଲିଲାଣି, ଆପଣ କାହିଁକି ବିଧାନସଭା ଆସୁନଥିଲେ? ଆଉ ଆସିଲେ କାହିଁକି 5 ମିନିଟ୍ ରହିକି ପୁଣି ପଳେଇଲେ? ଦର୍ଶକ ବନ୍ଧୁ, କାହିଁକି ବିଧାନସଭାକୁ ଯିବେ ନବୀନ ବାବୁ? କ'ଣ ଚାଲିଛି ବିଧାନସଭାରେ? ଏ ସରକାର ଯେତେବେଳେ ଫଙ୍ଗସ୍ ହେଇକି ଅଛି, ଏ ସରକାର ଯେତେବେଳେ କ୍ରିୟାଶୀଳ ନୁହଁ, ଲୋକଙ୍କ କଥା ବୁଝିପାରୁନାହିଁ, ଆଇନ ଶୃଙ୍ଖଳା ଠିକ୍ କରିପାରୁନାହିଁ, ବିରୋଧୀ ଦଳ ନେତା କାହିଁକି ବିଧାନସଭାକୁ ଯିବେ? ଆଉ ବିଧାନସଭାକୁ ବିରୋଧୀ ଦଳ ନେତା ଗଲେ ଏମାନେ ଦର୍ଶକ ବନ୍ଧୁ ବିଧାନସଭାକୁ ମୁଲତବୀ କରିଦେଉଛନ୍ତି, ବନ୍ଦ କରିଦେଉଛନ୍ତି, ଆଲୋଚନା କରିବା ପାଇଁ ବିରୋଧୀଙ୍କୁ ସୁଯୋଗ ଦେଉନାହାନ୍ତି। ଯେଉଁଥିପାଇଁ ଦର୍ଶକ ବନ୍ଧୁ ନବୀନ ବାବୁ ବିଧାନସଭା ଯାଉନାହାନ୍ତି। ଏହା ହେଉଛି କାରଣ ଦର୍ଶକ ବନ୍ଧୁ। ଯଦି ମୁଖ୍ୟମନ୍ତ୍ରୀ ଏ ଶାସନ ବ୍ୟବସ୍ଥାକୁ ଠିକଠାକ ଚଳାଉଥାନ୍ତେ ଦର୍ଶକ ବନ୍ଧୁ, ନବୀନ ବାବୁ ନବୀନ ନିବାସରେ ବସିକି ଏକ୍ସରେ ଅଭିଯୋଗ କରୁଥାନ୍ତେ, ନବୀନ ବାବୁ ବାଧ୍ୟ ହେଇଥାନ୍ତେ ବିଧାନସଭାକୁ ଆସିବା ପାଇଁ। ଯେହେତୁ ସରକାର ଚାଲି ନାହିଁ, ଏ ସରକାରର ୱେଟେଜ ନାହିଁ, ଓଜନ ନାହିଁ, ତାହେଲେ ନବୀନ ବାବୁ କାହିଁକି ଆସିବେ? ଏବେ ଦର୍ଶକ ବନ୍ଧୁ, ମୋହନ ମାଝୀଙ୍କୁ ବହୁତ କିଛି ସଜାଡ଼ିବାର ଆବଶ୍ୟକତା ଅଛି। ସରକାରୀ ଟଙ୍କା ଆପଣ ଖର୍ଚ୍ଚ କରିପାରୁନାହାନ୍ତି, କେବଳ ବାହାସ୍ଫୋଟ ପ୍ରଚାର ପ୍ରସାରରେ ଅଛନ୍ତି। 18 ମାସରେ 100 କୋଟି ଟଙ୍କା ପ୍ରଚାର ପ୍ରସାରରେ ଖର୍ଚ୍ଚ କରିସାରିଲେଣି। କ'ଣ ଦର୍ଶାଉଛି? ବିନା ହେଲିକପ୍ଟରରେ ମୋହନ ମାଝୀ କୁଆଡ଼େ ଯାଉନାହାନ୍ତି।
ସରକାରୀ ସମ୍ପତ୍ତିକୁ ଯେଉଁଭଳି ଭାବେ ଅପବ୍ୟୟ କରାଯାଉଛି, ଏହାର ଜବାବ ଓଡ଼ିଶାବାସୀ ଆଗକୁ ଦେବେ। ଏବେଠୁ ମୋହନ ବାବୁଙ୍କୁ ସତର୍କ ରୁହନ୍ତୁ, ସଜାଗ ରୁହନ୍ତୁ, ମୁଖ୍ୟମନ୍ତ୍ରୀ ଚୌକିର ସମ୍ମାନ ଆଉ ଇଜ୍ଜତ ରଖନ୍ତୁ, ନଚେତ ଏ ଓଡ଼ିଶାବାସୀ ଏଭଳି ଅନେକ ମୁଖ୍ୟମନ୍ତ୍ରୀଙ୍କୁ ଦେଖିଛନ୍ତି କିନ୍ତୁ ଭୁଲି ଯାଇଛନ୍ତି, ଆଉ ମୋହନ ମାଝୀଙ୍କୁ ମଧ୍ୟ ଲୋକ ଭୁଲିଯିବେ। ଯଦି ଆପଣ ଭଲ କାମ କରିବେ, ଲୋକଙ୍କ ସହିତ ରହିବେ, ଲୋକଙ୍କ ନେତା ହେବେ, ଲୋକଙ୍କ ମୁଖ୍ୟମନ୍ତ୍ରୀ ହେବେ, ତା ଲୋକ ଆପଣଙ୍କୁ ମନେ ରଖିବେ, ବିଜୁ ପଟ୍ଟନାୟକ ଭଳି, ନବୀନ ପଟ୍ଟନାୟକ ଭଳି। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।